ଶୁଭ ସକାଳ ସମସ୍ତଙ୍କୁ, ନମସ୍କାର। ମୁଁ ବିନୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଜି ମୁଣ୍ଡରେ ଅଏଲ୍ ଲଗେଇଛି, ମାନେ ବହୁତ ଦିନ ପରେ ମୁଣ୍ଡ ପୁରା ହାଲକା ଲାଗୁଛି, ସେଥିପାଇଁ ମାଇଣ୍ଡଟା ବି ଫ୍ରେଶ୍ ଲାଗୁଛି ସକାଳୁ ସକାଳୁ। ଆଉ ମୋର ତ ରୋଷେଇବାସ ସବୁ ଆଜି ଦିନକର ସରିଲାଣି, ତ ରାତିକି ଯାହା ହେବ। ସକାଳୁ ମୁଁ ତାଙ୍କୁ ଭାତ ଭଜା ଭଜି କରିକି ଦେଇଦେଇଛି। ତ ସାଙ୍ଗମାନେ, ଏବେ ମୁଁ ସନ୍ଧ୍ୟାରେ କରିବି ଚୁଡ଼ା ଭଜା। ପିଆଜ, ଯେଉଁ ଶୁଖିଲା ଲଙ୍କା ଆଉ ଭୃଷୁଙ୍ଗା ପତ୍ର ବଘାରିକି ଚୁଡ଼ା ଭଜାଟା ମସ୍ତ ହେବ, କାରଣ ବର୍ଷା ପାଗଟା ଦେଇଛି ନା। ପକୋଡ଼ି ଫକୋଡ଼ି କରିଥାନ୍ତି, ଭାବିଲି ନାଇଁ, ପକୋଡ଼ି ଫକୋଡ଼ି ବହୁତ ଛଣାଛଣି ଖିଆ ହେଲେ ମାନେ ଗ୍ୟାସ୍ ଫ୍ୟାସ୍ ବାହାରି ପଡ଼ିବ। ପ୍ରାୟ ଟାଇମ୍ ଛଣାଛଣି ହେଉଛି। ତ ଆଜି ବର୍ଷା ପାଗରେ ଭାବିଲି କି ନାଇଁ, ଚୋବେଇଲେ, ବର୍ଷା ପାଗରେ ଚୋବେଇବା ପାଇଁ ଟିକେ ଭଲ ଲାଗେ। ମୁଢ଼ି ହେଉ, ଚୁଡ଼ା ହେଉ, ଭଜା, ଏ ଜିନିଷ ଚୋବେଇବାକୁ ଭଲ ଲାଗେ। ଆଉ ତା ସାଙ୍ଗରେ ଗରମା ଗରମ ରେଡ଼୍ ଟି, ଯେଉଁଟାକି ଗୋଲମରିଚ, ତେଜପତ୍ର ହେରିକା ସବୁ ପଡ଼ିକି, ଲବଙ୍ଗ ଫବଙ୍ଗ ଫୁଟିଆ ହେଇକି ସେଇଟା ହେବ, ଆଉ ଯେଉଁଟାକି ଥଣ୍ଡା ପାଗକୁ ପୁରା ମସ୍ତ ଲାଗିବ। ତ ସାଙ୍ଗମାନେ, ସେ ତ ଡ୍ୟୁଟିରେ ବି ଫେରୁଛନ୍ତି, ତ ତାପରେ ମୁଁ କରିଦେଇକିରି ରୋଷେଇ ଆଜି ପୁଣି କରିବି। ଏ ପାଗରେ ମାନେ କୋଳଥ ଡାଲି କରିବାର ପ୍ଲାନିଂ ଅଛି, ଭାବିଛି, କାରଣ ବହୁତ ଦିନ ହେଲା କୋଳଥ ରହିଛି, ଯାଇ ଅଳ୍ପ ଯୋଡ଼ିଏ ଅଛି, କେଉଁ ଦିନ ବୋଉ ଦେଇଥିଲା। ତ ଭାବିଲି କି ସେ ନଷ୍ଟ ହେଇଯିବ କାହିଁକି, ତାକୁ କରିକି ଖାଇଦେବା ଏ ପାଗରେ। ଆଉ ମାମୁଁ ଘର କଥା ଆଜି ବେଶୀ ମନେ ପଡ଼ୁଛି। ମନେ ପଡ଼ୁଛି କ'ଣ କି, ମାନେ ମୁଁ ଯେତେବେଳେ ଛୋଟ ଥିଲି, ମୋର ତ ପ୍ରାୟ ଟାଇମ୍ ମାମୁଁ ଘରେ ବିତୁଥିଲା। ଆଉ ସେ ମାମୁଁ ଘରେ ଯେବେ ବି ଯାଏ, ତାଙ୍କର ପ୍ରାୟ ଟାଇମ୍ ଖାଲି କୋଳଥ ଡାଲି ହିଁ ହେଉଥିବ, କୋଳଥ ଡାଲି, ଆଳୁ ଭର୍ତ୍ତା। ମାମୁଁ ଘର ବିରି, କୋଳଥ ଫସଲ ସବୁ ବର୍ଷ ମାନେ ବହୁତ ସାରା ଅମଳ ହୁଏ, ତ ତାଙ୍କର କୋଳଥ ଡାଲି ପ୍ରାୟ ହୁଏ। ଆଉ ମୁଁ ସେଇଥିପାଇଁ ଏଇ କୋଳଥ ଡାଲି ପିଲାବେଳେ, ଇଏ ମୁଁ କହୁଛି କେତେ 10-15 ବର୍ଷ ତଳର କଥା ସବୁ, ମୋତେ କୋଳଥ ଡାଲି ଦେଖିଲେ ସେତେବେଳେ ଭାରି ଚିଡ଼ି ଲାଗୁଥିଲା। ଯେତେବେଳେ ଆସିଲେ ବୋଲେ ୟାଙ୍କର ଗୋଟେ କୋଳଥ ଡାଲି, ୟାଙ୍କର କ'ଣ ହରଡ଼ ଡାଲି ଫରଡ଼ ଡାଲି ୟାଙ୍କ ଗାଁରେ ନାହିଁ ବୋଧେ, ମାନେ ଏମିତି ମୋତେ ଭାରି ବିରକ୍ତ ଲାଗେ। କିନ୍ତୁ କିଛି କାହାକୁ କହିପାରେନି, ବାଧ୍ୟ ଔଷଧ ଖାଏ। ଆଉ ବୋଉକୁ ଆସିଲେ ମୁଁ କହେ ସବୁ କଥା। ମାମୁଁ ଘର ଯାହା ବି କମ୍ପ୍ଲେନ୍ ଥାଏ, ମୁଁ ବୋଉ ଆଗରେ କୁହେ, ବାପାଙ୍କୁ କୁହେନି। ଆଉ ମୁଁ ଆରମ୍ଭ କରିବି ମାନେ ବାପା ମୋ ସାଇଡ଼ରେ ରହିବେ, ତ ବୋଉକୁ ସେଠି ତା ନାମରା ହେବ, ହେ ତୁମ ଘରକୁ ଯେତେବେଳେ ଗଲେ ଖାଲି କୋଳଥ ଡାଲି, ଆମର କ'ଣ ଆଉ କିଛି ନାହିଁ? ଆମର କିନ୍ତୁ ପ୍ରାୟ ମୁଗ ଡାଲି, ଆମର ମୁଗ ଅମଳ ହୁଏ, ଆମର ବି ମୁଗ ଡାଲି ପ୍ରାୟ ହୁଏ ଆଉ ହରଡ଼ ଡାଲି ହୁଏ, ମିଶାମିଶି ହୁଏ। ତ ଫ୍ରେଣ୍ଡସ୍, ଆଉ କୋଳଥ ଡାଲି ବି ହୁଏ, କାରଣ ମାମୁଁ ଘରୁ ଆସେ। ମୋତେ କିନ୍ତୁ ଏଇସବୁ ଏତେ, ମୋର ଆଳୁ ଭାତ ଥାଇ ପିଲାବେଳେ ଭାରି ପ୍ରିୟ ମୋର, ସେତିକି ହେଲେ ମୋର ସୁଖ, ଆଉ କିଛି ଦରକାର ନାହିଁ। ମୁଁ ପରିବା ବି ମାନେ ଏମିତିକି ଅଧା ଖାଏନି, ମାନେ କଖାରୁ, ଜହ୍ନି, ଛଚିନ୍ଦ୍ରା ଏସବୁ ପରିବା ମୁଁ ଦାଢ଼କୁ ଯାଏନି। କିନ୍ତୁ ଏବେ ବଡ଼ ହେଇଗଲି, ଚାଲାକ ଚତୁର ହେଲି, ସିଆଣା ହେଇଗଲି ନା, ତ ସବୁ ପରିବାରେ ସବୁ ପ୍ରକାର ଭିଟାମିନ୍ ଅଛି। ତେଣୁ ଆମକୁ ଆଗ୍ରହର ସହିତ ସବୁ ଜିନିଷ ଗ୍ରହଣ କରିବାର ଅଛି। ଭଲ ମନ୍ଦ ସେମିତି କିଛି ଇଏ ନାହିଁ। ତ ସବୁ ଜିନିଷ ଧୀରେ ଧୀରେ ରୁଚି ବି ବଦଳେ। ମଣିଷ ବଡ଼ ହେଲା ମାନେ ତା'ର ରୁଚି ପରିବର୍ତ୍ତନ ହୁଏ ନିହାତି, ଆଉ ସେଇଟା ଭଲ। ତ ପିଲାବେଳେ ସମସ୍ତଙ୍କର ସେଇଆ ହୁଏ ବୋଲି ମୁଁ ଭାବୁଛି, କାରଣ ସମସ୍ତେ ପିଲାବେଳେ ଆଳୁକୁ ଭାରି ପ୍ରାଧାନ୍ୟ ଦିଅନ୍ତି। ତ ମୁଁ ହେଉଛି ଆଜି ମେନ୍ କଥା ହେଉଛି କୋଳଥ ଡାଲିର ଇଏ ହେଉଛି ଯଦି ଭୃସୁଙ୍ଗା ପତ୍ର ଆଉ ଆମର ସେ ଯେଉଁ ରସୁଣ, ଏଇ ଦୁଇଟା ଜିନିଷ ଯଦି ଅଛି, ତାହେଲେ ଡାଲିର ଚାରି ଚାନ୍ଦ ଲାଗିଯିବ। ତ ଆଜି ବଢ଼ିଆ ସେ ଫୁଟଣଟା ଦେଇକି ବଘାରିକିରି ଡାଲିଟା କରିବି ବର୍ଷା ପାଗରେ, ଆଉ ଆଳୁ ଭର୍ତ୍ତା କରିବି। ତ ମାମୁଁ ଘର ଆଜି ମନେ ପକେଇ ପକେଇ ରୋଷେଇଟା କରୁଛି ମାମୁଁ ଘରକୁ। ତ ଫ୍ରେଣ୍ଡସ୍, ସତରେ ମାମୁଁ ଘର ବହୁତ ମନେ ପଡ଼ୁଛି। ଆଉ ସେବେକା ମାମୁଁ ଘର ଭଲ ଲାଗିଥିଲା, ମାନେ ସେତେବେଳେ ଅଜା ଆଈ ଥିଲେ ନା। ମାନେ ଏଇଟା ମୁଁ ନୁହେଁ ଏକା, ସମସ୍ତଙ୍କ ଜୀବନରେ ଯେପର୍ଯ୍ୟନ୍ତ ତୁମର ଅଜା ଆଈ ଥିବେ ମାମୁଁ ଘରେ, ତାହେଲେ ମାମୁଁ ଘର ସ୍ୱର୍ଗ। ତାପରେ ଧୀରେ ଧୀରେ ମାମୁଁ ଘର ଆଉ ସେତେ ଇଏ ଲାଗିବନି ଅଜା ହେଇଗଲା ପରେ। ଆଉ ଗୋଟେ ମେନ୍ ଜିନିଷ କହୁଛି, ଇଏ ଦେଖନ୍ତୁ ତାଳପଟି। ତାଳପଟି ବି ଆମର ମାଇଁ ନିଜେ ବନାନ୍ତି, ମୋ ବଡ଼ ମାଇଁ ଯେ। ତ ମୁଁ ଆମର ଯେତେବେଳେ ଘର ହୋମ ହେଉଥିଲା, ମୁଁ ଦୁଇଟା ତାଳପଟି ନେଇ ଆସିଥିଲି, କାରଣ ତାଳପଟିରେ ବସିବା ପାଇଁ ମୋତେ ଭଲ ଲାଗେ ଆଉ ଚଟାଣରେ। ଆଉ ତାଳପଟିରେ ବହୁତ ଭଲ, ଠାକୁର ପୂଜା କରନ୍ତୁ, ଖାଇବା ପିଇବା ବେଳେ ତ ପୁରାଣ କରନ୍ତୁ, ପଟି ଆସନଟା ଆମର ତ ନିହାତି ଦରକାର। ତ ସିଏ ବି ଗୋଟେ ଜିନିଷ ମୋତେ ଆମ ମାଇଁ ଏମିତି ଅଳତାରେ ସେ ଯେଉଁ କଲର୍ ଦେଇକି ତାଳପଟି ବନାନ୍ତି, ମୋର ସେତେବେଳେ ମନେ ଅଛି। ଏବେ ବି କରୁଥିବେ ବୋଧେ, ହଁ କରୁଥିବେ ବୋଧେ। ସେତେ ଆଉ ମାମୁଁ ଘର ସେ ଗାଁ ଯାଏ ଯେ, ମାନେ ଏବେ କ୍ୱଚିତ୍ ଯାଏ। ଆଉ ତ ମାମୁଁ ଘରେ ବି ଗାଁରେ ବି ଖାଲି ତ ବଡ଼ ମାଇଁ ମାମୁଁ ଅଛନ୍ତି। ସେଇ ମାଇଁ ବୋଧେ ଦେଇଥିଲେ କୋଳଥ ଡାଲି, ବୋଉ ମୋତେ ଦେଇଦେଇଛି ଦୁଇଟା। ଆଉ ତ ଫ୍ରେଣ୍ଡସ୍, ଏ ଥିଲା ମୋ ମାମୁଁ ଘରର ଅନୁଭୂତି, ପିଲାଦିନର ଅନୁଭୂତି। ସେତେବେଳେ ମାମୁଁ ଘର, ଏବେ ମାମୁଁ ଘର ଭିତରେ ମାନେ ଆକାଶ ପାତାଳ ଫରକ। ତ ସେତେବେଳେ ଅଜା ଥିଲେ, ଆଈ ଥିଲେ। ଆଉ ସବୁଠୁ ମୋର ମାମୁଁ ଘର ଭିତରେ ସବୁଠୁ ପ୍ରିୟ ଥିଲେ ମୋ ଅଜା। ଅଜା ବହୁତ ଭଲ ଆଉ ମୁଁ ତାଙ୍କୁ ବହୁତ ଭଲ ପାଏ। ଅଜାଙ୍କ କଥା ଯେତେବେଳେ ମନେ ପଡ଼େ, ମୁଁ ବହୁତ କାନ୍ଦେ, ବହୁତ କାନ୍ଦେ ଅଜାଙ୍କ କଥା ମନେ ପଡ଼ିଲେ। ଏ ଭିତରେ ମୋର ଫୋନ୍ ଆସିଯାଇଛି। ବାବା, ହଁ ହଉ, ଫୋନ୍ଟାକୁ ଇଗ୍ନୋର କରିବା। ମୋ ମମି ଫୋନ୍ କରିଛନ୍ତି। ତ ସାଙ୍ଗମାନେ, ମାମୁଁ ଘର କଥା ପଡ଼ିଛି ମୋ ବୋଉ। ତ ଫ୍ରେଣ୍ଡସ୍, ମୁଁ ଏଡ଼ିଟିଂ କରିବା ଭିତରେ ମୋର ଫୋନ୍ ଆସିଗଲା ମୋ ବୋଉର। ଆଉ ମାମୁଁ ଘର କଥା ସତରେ ମନେ ପଡ଼ିଲେ ମୋ ଆଖିରୁ ଲୁହ ପଳେଇ ଆସେ। ଆଉ ମୋ ଆଈ ବି ବହୁତ ଭଲ, କିନ୍ତୁ ଆଈ ବହୁତ ଷ୍ଟ୍ରିକ୍ଟ। ଆଈ ଷ୍ଟ୍ରିକ୍ଟ ଏଥିପାଇଁ ହୁଏ କି ଟୋଟାଲ୍ ସମସ୍ତଙ୍କୁ ସେ ହାତ ମୁଠାରେ ରଖିଥାଏ। ସେତେବେଳେ ମାମୁଁ, ମାଇଁ, ଅଜା, ଆଈ, ଏ ଅଜାଙ୍କୁ ସମସ୍ତଙ୍କୁ ସେ ହାତ ମୁଠାରେ ରଖିଥାଏ। ଆଉ ଅଜା ଦେଖିବା ପାଇଁ ବହୁତ ସୁନ୍ଦର ଆଈଠୁ, ମାନେ ଗୋରା ହେଇକି, ଡେଙ୍ଗା ହେଇକି, ହାଇଟ୍ ଫାଇଟ୍ ପୁରା ବହୁତ ସୁନ୍ଦର। ଆଈ ମୋର କାଳିଟା, କିନ୍ତୁ ମୋ ଅଜା ଆଈକୁ ବହୁତ ଭଲ ପାଆନ୍ତି। ଆଈ କଥା ଅନୁସାରେ କାମ କରନ୍ତି। ଆଈ କଥା ଅନୁସାରେ ଅଜା ନୁହଁ, ମାମୁଁ, ମାଇଁ ସମସ୍ତେ, ଘର ଟୋଟାଲ୍ ପରିବାର। ତ ଅଜା ଗଲା ପରେ ଆଈ ବି ଧୀରେ ଧୀରେ ଇଏ ହେଲା, ତାର ବି ଦେହ ଖରାପ ହେଲା, ସିଏ ବି ଚାଲିଗଲା। ତ ଦୁନିଆ ପରିବର୍ତ୍ତନ, ଯୁଗ ପରିବର୍ତ୍ତନ, ସମୟ ପରିବର୍ତ୍ତନ। ତ ସାଙ୍ଗମାନେ, ଏମିତି ଅଜା ଆଈ ଗଲା ପରେ ଆଉ ମାମୁଁ ଘର ସୁଖ ଧୀରେ ଧୀରେ ସେଇ ସୁଖ ସେଇ ମଜା ସରିଗଲା। ସେଇ ମାମୁଁ ଘର ଅଛି, ସେଇ ମାଟି ଅଛି, ସେଇ ମାମୁଁ ଘର ଗାଁ ଅଛି, ସବୁ ଅଛି, କିନ୍ତୁ ସେଇ ଯେଉଁ ସୁଖ, ସେଇ ଯେଉଁ ସୌଭାଗ୍ୟ, ସେଇ ଯେଉଁ ଦିନ ଆଉ ନାହିଁ। ସେଇ ଜିନିଷ ଗଲା ହାରି, ସରିଗଲା। ଅଜା ଆଈ ଗଲା ପରେ ଆଉ ମାମୁଁ ଘର ଅଛି ନାଁକୁ। ଆଉ ତ ସବୁ ଜିନିଷ ପରିବର୍ତ୍ତନ ହେଇଗଲା ଧୀରେ ଧୀରେ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଅନୁଭୂତି ପିଲାଦିନର। ବହୁତ ଭଲ ଲାଗେ ସେତେବେଳେ। ମୋର ତ ପ୍ରାୟ ଟାଇମ୍ ମାମୁଁ ଘରେ ହିଁ ବିତେ। ମୁଁ ମାସକରେ 15 ଦିନ ମାମୁଁ ଘରେ ବିତୁଥିବ, 15 ଦିନ ଆମ ଘରେ ରହେ। ପ୍ରାୟ ଯିବା ଆସିବା, ଯିବା ଆସିବା ଏମିତି ମୋର ଲାଗିଥାଏ। ମାମୁଁ ଘର ପାଖରେ ତ ଆମର, ମାନେ ମାମୁଁ ଘରକୁ ଆମ ଗାଁ ପୁରା ପାଖରେ।